Hello everyone, welcome back to Sharp Learner. ତ ପିଲାମାନେ, ତୁମ ସାହିତ୍ୟର ଯେଉଁ ଆମର ପଏମ୍ ସେକ୍ସନ୍ ଅଛି, ସେଥିରେ ଏହି ପାଞ୍ଚଟି ପଏମ୍ ଅଛି। ତ ତୁମେ ତ ଜାଣିଥିବ ଯେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ସେଥିରେ ଉଭୟ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ଏ ଦୁଇ ପ୍ରକାର ପ୍ରଶ୍ନ ଆସିବ। ଅବଜେକ୍ଟିଭରେ ଆସିବ ପିଲାମାନେ 50 ମାର୍କର ଏବଂ ସବଜେକ୍ଟିଭରେ ଆସିବ 30 ମାର୍କର। ତ ଟୋଟାଲ୍ ପିଲାମାନେ ଏ ପ୍ରକାର 80 ମାର୍କର ଟେଷ୍ଟ ହେବ। ତ ଆମେ ଅଲରେଡ଼ି ଏହି ସମସ୍ତ ପଏମ୍ର ଅବଜେକ୍ଟିଭ ପ୍ରଶ୍ନ ଆମେ ଅଲରେଡ଼ି ସାରି ଦେଇଛେ, କେବଳ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ଓକେ, ତ ଆଜିଠୁ ଆମେ ସବଜେକ୍ଟିଭ ପ୍ରଶ୍ନ ଉପରେ ଅଧିକ ଟିକେ ଫୋକସ୍ କରିବା। ତ ଏହି ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀର କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି ଆଉ କ'ଣ ସରଳାର୍ଥ ଅଛି ଉପଯୁକ୍ତ ରୂପେ, ଯାହାକି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ତ ନିହାତି ରୂପେ ଭିଡ଼ିଓଟିକୁ ପିଲାମାନେ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଅଧିକା ବେନିଫିଟେଡ଼ ହେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଯେମିତିକି 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର ବୋଲି ସେ ଆମକୁ ପ୍ରଶ୍ନ କରିଛି। ତ ଆକୁ ଆମେ କିପରି ଲେଖିବା? ଉତ୍କଳ ମାତାର ଯେଉଁ କେତେଜଣ ଯୋଗଜନ୍ମା ସନ୍ତାନ ନିଜ ଦେଶ ତଥା ଜାତିର ସନ୍ଧିକ୍ଷଣରେ ଦିଗ୍ଦର୍ଶନ ଦେଇଛନ୍ତି, ବିଶ୍ୱ ଦରବାରରେ ଉତ୍କଳ ଭୂମିର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଓ ପ୍ରାକୃତିକ ଶୋଭାକୁ ଉପସ୍ଥାପିତ କରାଇ ନିଜ ସହିତ ଉତ୍କଳ ମାତାର ମୁଖକୁ ଉଜ୍ଜ୍ୱଳ କରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୋଗ୍ୟତମ ସନ୍ତାନ ଓଡ଼ିଆ ସାହିତ୍ୟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ରଚିତ ଉପନ୍ୟାସ ଯେମିତିକି କଣାମାମୁଁ, ଗଳ୍ପ ବୁଢ଼ାଶଙ୍ଖାରୀ, ଲାଳିକା, ଚଟକ, ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି ସାରସ୍ୱତ ସୃଷ୍ଟିଗୁଡ଼ିକ ତାଙ୍କୁ ଜନମାନସରେ ବୋଲେ ଲୋକମାନଙ୍କ ହୃଦୟରେ ଉଜ୍ଜୀବିତ କରି ରଖିଛି। ବନ୍ଦେ ଉତ୍କଳ ଜନନୀ କବିତା ପାଇଁ ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମ ଏବଂ ସହରରେ ସେ ପରିଚିତ। ଏହି କବିତାରେ, ମିନ୍ସ ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳର ବୈଶିଷ୍ଟ୍ୟକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟାୟିତ କରିଛନ୍ତି କବି। କବି ଉତ୍କଳକୁ ଜନନୀ ଭାବେ ଆଖ୍ୟାୟିତ କରି ତାଙ୍କର ବର୍ଣ୍ଣନା କରି ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। କେବଳ ସେତିକି ନୁହେଁ, ଉତ୍କଳ ପ୍ରକୃତିର ସୁଷମାମୟ ଦୃଶ୍ୟପଟ ଅତ୍ୟନ୍ତ ମନୋମୁଗ୍ଧକର। ଅପରୂପ ତାର ବେଶ ପରିପାଟୀ। ସାଗରର ପବିତ୍ର ଜଳଧାରା ତାର ଶରୀର ଧୌତ କରେ। ତାଳ ତମାଳ ବୃକ୍ଷରାଜି ସାଗର ତଟର ଶୋଭା ବର୍ଦ୍ଧନ କରେ। ନଦୀକୂଳର ଶୀତଳ ପବନ ମନରେ ରୋମାଞ୍ଚ ସୃଷ୍ଟି କରେ। ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଆବୃତ କରେ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀରର ଶୋଭା ବର୍ଦ୍ଧନ କରିଥାଏ। ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ ହୋଇଥାଏ। କବିଙ୍କ ଭାଷାରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ବିଚିତ୍ର ବର୍ଣ୍ଣା ପ୍ରକୃତି ରାଣୀ ଉତ୍କଳର ଶସ୍ୟକ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଥାଏ। ଅତ୍ୟନ୍ତ ମନୋଜ୍ଞ ଉତ୍କଳର ପ୍ରକୃତି କୋଳ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ଚକ୍ଷୁ ଉଦ୍ଭାସିତ। ମୁନି ଋଷିମାନଙ୍କର କୁଟୀର ବକ୍ଷରେ ଧରି ସେ ବଜାଇ ରଖିଥାଏ ତାର ପବିତ୍ରତାକୁ। କେବଳ ସେତିକି ନୁହେଁ, ମାନବଚିତ୍ତକୁ ଧର୍ମ ଭାବନାରେ ଆଚ୍ଛନ୍ନ କରି ରଖିବା ପାଇଁ ଉତ୍କଳ ଜନନୀ ସାଜିଛି ମନ୍ଦିର ମାଳିନୀ। ସୁନ୍ଦର ଚାରୁକଳାରେ ଖଚିତ ମନ୍ଦିରଗୁଡ଼ିକ ପାଇଁ ସାରା ବିଶ୍ୱରେ ଉତ୍କଳ ପାଇଛି ସ୍ୱତନ୍ତ୍ର ପରିଚୟ। ପୁଣ୍ୟତୀର୍ଥର ସଙ୍ଗମ ସ୍ଥଳ ହେଉଛି ଆମର ଏହି ଉତ୍କଳ। ତେଣୁ କବିଙ୍କ ଭାଷାରେ କୁହାଯାଇଛି, ସୁନ୍ଦର ମଣ୍ଡିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଅନେକ ଜ୍ଞାନୀ ଗୁଣୀ ସୁରବୀର ଉତ୍କଳ ଜନନୀର କୋଳ ମଣ୍ଡନ କରି ଉତ୍କଳର ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ତା ଛଡ଼ା ଉତ୍କଳ ଜନନୀ ଶରଣଦାତ୍ରୀ ଭାବରେ ବିଶ୍ୱରେ ପରିଚିତା।
ସେଥିପାଇଁ ସେ ଚିର ବନ୍ଦନୀୟ, ଚିର ନମସ୍ୟ। ଏସବୁ ଦୃଷ୍ଟିରୁ ବିଚାର କଲେ ଉତ୍କଳ ଜନନୀ ସର୍ବଦା ପୂଜନୀୟା, ମହାନ ତାର ବୈଶିଷ୍ଟ୍ୟ। କବିଙ୍କର କବିତାଟିରେ ପ୍ରକାଶ ପାଇଥିବା ଉତ୍କଳ ଜନନୀଙ୍କ ବୈଶିଷ୍ଟ୍ୟ ମର୍ମେ ମର୍ମେ ଅନୁଭୂତ। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିର ଯଥାର୍ଥତା ପ୍ରତିପାଦନ କର ବୋଲି 2 ନମ୍ବର ପ୍ରଶ୍ନ ଦେଇଅଛି। ଯେଉଁ କେତେଜଣ ସାରସ୍ୱତ ପ୍ରତିଭା ବଳିଷ୍ଠ ଲେଖନୀ ମୁନରେ ଭାଷା ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଅନ୍ୟତମ। ଏହି ମହାନ ପ୍ରତିଭାଙ୍କର ଅନେକ ସାରସ୍ୱତ ସୃଷ୍ଟି ତାଙ୍କୁ କରିଛି କାଳଜୟୀ। ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢ଼ା ଶଙ୍ଖାରୀ, ଚଟକ ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି ସମଗ୍ର ଓଡ଼ିଶାବାସୀଙ୍କୁ କରିଛି ପ୍ରଲୁବ୍ଧ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀଙ୍କ ମହତ୍ତ୍ୱ ଅତି ନିଖୁଣ ଭାବରେ ଚିତ୍ରିତ କରାଯାଇଛି। ଏଠାରେ କବି ଉତ୍କଳ ଭୂମିକୁ ଜନନୀ ଭାବରେ ବନ୍ଦନା କରିବା ସହିତ ତାର ସ୍ମରଣୀୟ ଗାଥାକୁ ବର୍ଣ୍ଣନା କରି ପ୍ରଶଂସା କରିଛନ୍ତି। ଉତ୍କର୍ଷ କଳାର ପୀଠ ହେଉଛି ଆମର ଏହି ଉତ୍କଳ। ଉତ୍କଳ ଜନନୀଙ୍କର ହସ ଯେତିକି ସୁନ୍ଦର, ଭାଷା ମଧ୍ୟ ସେତିକି ସୁନ୍ଦର। କୀର୍ତ୍ତି ଓ କିରଟିନୀ, ଚିରହାସ୍ୟ ଲାସ୍ୟମୟୀ ପଲ୍ଲୀମାଳିନୀ, ବୀର ପ୍ରସବିନୀ ପ୍ରକୃତିଶାଳିନୀ ହେଉଛି ଉତ୍କଳ। ଏହି ପବିତ୍ର ଭୂମିକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରି ନିଜକୁ ଭାଗ୍ୟବାନ ମନେକରେ। ପୁନଶ୍ଚ ରାଶି ରାଶି ତାଳ ତମାଳ ବୃକ୍ଷରାଜି ସମୁଦ୍ର ତଟର ଶୋଭା ବର୍ଦ୍ଧନ କରେ। କାଚକେନ୍ଦୁ ଭଳି ସ୍ୱଚ୍ଛ ଜଳଧାରାକୁ ବହନ କରୁଥିବା ନଦୀର କୂଳରେ ବହୁଥିବା ଶୀତଳ ପବନ ମନକୁ ମୋହିତ କରେ। ଘନ ବନଭୂମିର ଆସ୍ତରଣ ଉତ୍କଳ ଜନନୀଙ୍କ ଶରୀରକୁ ଆଚ୍ଛାଦିତ କରେ। ନୀଳ ପରଦମାଳା ତରଙ୍ଗ ସଦୃଶ ଉତ୍କଳ ଜନନୀର ଶୋଭାକୁ ବଢ଼ାଇଥାଏ। ସତେ ଯେପରି ସବୁଜ ରଙ୍ଗର ପାଟବସ୍ତ୍ରରେ ଉତ୍କଳ ଜନନୀ ନିଜକୁ ଭୂଷିତ କରିଛନ୍ତି। ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ, କେଦାରଗୁଡ଼ିକ ସବୁଜ ଧାନରେ ପରିପୂର୍ଣ୍ଣ। ପୁଣି ଚାରୁ ଚିତ୍ରକଳାରେ ନିର୍ମିତ ମନ୍ଦିରଗୁଡ଼ିକରେ ଉତ୍କଳ ଜନନୀ ବିମଣ୍ଡିତ। ଜ୍ଞାନ ବିଜ୍ଞାନ ପ୍ରଦର୍ଶନ କ୍ଷେତ୍ରରେ ତାଙ୍କର ଚକ୍ଷୁ ଉଦ୍ଭାସିତ। ଯୋଗୀ ଋଷିମାନଙ୍କ ପବିତ୍ର ବାସସ୍ଥାନକୁ ନିଜ ବକ୍ଷରେ ଧାରଣ କରି ଉତ୍କଳ ଜନନୀ ନିଜର ପବିତ୍ରତାର ପରିଚୟ ଦେଇଛି। କବିଙ୍କ ଭାଷାରେ ତେଣୁ କୁହାଯାଇଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ବହୁ ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଏହି ଉତ୍କଳ ମାଟି। ସେମାନଙ୍କ ଶରୀରରେ ବୀର ରକ୍ତ ପ୍ରବାହିତ। ଏହି ଉତ୍କଳ ଭୂମିର ପାଣି, ପବନ, ଶାକ ତଣ୍ଡୁଳ ସେମାନଙ୍କ ଶରୀରକୁ କରିଛି ଶକ୍ତ, ଯେଉଁଥିପାଇଁ ସେମାନେ ଶତ୍ରୁକୁ ଦମନ କରି ଶତ୍ରୁର ରକ୍ତରେ ଉତ୍କଳ ମାଟିକୁ କରିଥାନ୍ତି ଅନୁରଞ୍ଜିତ। ପୁନଶ୍ଚ ମହାନ କବି ଏବଂ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ, ବନ୍ଦନୀୟା, ପୂଜନୀୟା। ସେଥିପାଇଁ କୁହାଯାଏ, ଉତ୍କଳ ମୋର ପୁଣ୍ୟଭୂମି, ଉତ୍କଳ ମୋର ମା, ଇତିହାସ ଭରା ଇତିହାସ ଯାର ତା ପାଦରେ ଶିର ନୁଆଁ। ପ୍ରକୃତରେ କହିବାକୁ ଗଲେ ଉତ୍କଳ ଜନନୀ ବିଶ୍ୱବନ୍ଦିତା, ସେ ଧନ୍ୟ, ସେ ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ଏଠାରେ କବିଙ୍କର କବିତାଟିରେ ଉତ୍କଳ ଜନନୀଙ୍କ ପ୍ରଶଂସା ବାସ୍ତବରେ ଗ୍ରହଣଯୋଗ୍ୟ। ଓକେ ପିଲାମାନେ, ଏ ପ୍ରକାର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆଣିଥିଲି। ଏହାପରେ ଆମେ ଉପଯୁକ୍ତ ସରଳାର୍ଥ ଦେଖିବା, ଯାହାକି 50ଟି ଶବ୍ଦ ଲେଖିବା ପାଇଁ, ତ ଏ ଯାକ 5 ମାର୍କରେ ଆସିପାରେ। 1 ନମ୍ବର ପ୍ରଶ୍ନ ଦେଲା, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ତ ଦେଖ ପିଲାମାନେ, ସଂସିତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଉତ୍କଳ ଜନନୀ ବା ଓଡ଼ିଶାର ଶରୀରକୁ କିଏ ଧୋଇଦିଏ ନା ଆମର ଯେଉଁ ବଙ୍ଗୋପସାଗର ଅଛି ତାର ଜଳରାଶି ଧୋଇଦିଏ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏହା ସହିତ ସମୁଦ୍ର ତଟସ୍ଥ ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବୈଚିତ୍ର୍ୟମୟୀ ଉତ୍କଳର ଜନନୀର ପ୍ରକୃତି ସଦାସର୍ବଦା ହାସ୍ୟମୟୀ, ଲାସ୍ୟମୟୀ। ତାର ହସ ଯେପରି ସୁନ୍ଦର, ଭାଷା ମଧ୍ୟ ସେହିପରି ସୁନ୍ଦର। ସେ ଶୋଭାମୟୀ, ବିଭାମୟୀ ଏବଂ ବିଭବମୟୀ।
ସମୁଦ୍ରର ପବିତ୍ର ଜଳରାଶି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ତମାଳ ବୃକ୍ଷରାଜି ସମୁଦ୍ରର ତଟଦେଶରେ ଦଣ୍ଡାୟମାନ ହୋଇ ସେଠାକାର ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ନଦୀକୂଳର ଶୀତଳ ପବନ ସମସ୍ତଙ୍କ ଶରୀରରେ ରୋମାଞ୍ଚ ଭରିଦିଏ। ପ୍ରକୃତରେ ଉତ୍କଳ ମାତାର ସମୁଦ୍ର କୂଳସ୍ଥ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହୋଇପାରିଛି। ଏହାପରେ 2 ନମ୍ବର ପ୍ରଶ୍ନ ଦେଖ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ସଂଶୋଧିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାର ଉଦ୍ଧାର କରାଯାଇଛି। ଏଠାରେ କବି ଉତ୍କଳର ଚାରୁ ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭରେ କବି ଉତ୍କଳ ଜନନୀଙ୍କର ବର୍ଣ୍ଣନା କରିଛନ୍ତି। ଚାରୁ ହାସ୍ୟମୟୀ, ଚାରୁ ଲାସ୍ୟମୟୀ ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରିଦିଏ। ପୁନଶ୍ଚ ସବୁଜିମା ଭରା ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ମଣ୍ଡନ କରିଥାଏ। ନୀଳପର୍ଦମାଳା ତରଙ୍ଗ ସଦୃଶ ତାଙ୍କ ଶରୀରରେ ଶୋଭା ପାଉଥାଏ। ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର କଳରବ ଦ୍ୱାରା ଆକାଶ ମୁଖରିତ ହୋଇଉଠେ। ଉତ୍କଳ ଜନନୀଙ୍କର ଏହି ମନୋହର ଦୃଶ୍ୟ ରସଗ୍ରାହୀ ସୌନ୍ଦର୍ଯ୍ୟ ପିପାସୁ ପ୍ରାଣକୁ କରେ ପ୍ରଲୁବ୍ଧ। କବିଙ୍କର ଏହି ଉକ୍ତିଟି ବଡ଼ ହୃଦୟସ୍ପର୍ଶୀ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ସଂଶୋଧିତ ପଦ୍ୟାଂଶଟି ପିଲାମାନେ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ। ଏଠାରେ କବି ଉତ୍କଳ ଜନନୀଙ୍କ ଶୋଭା ସମ୍ପଦକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ବିଚିତ୍ର ତାଭରା ଉତ୍କଳର ପ୍ରକୃତି ରଙ୍ଗାଳୟ। ଓକେ, ବିଚିତ୍ରତା ଭରା ଉତ୍କଳର ପ୍ରକୃତି ରଙ୍ଗାମୟ ରଙ୍ଗାଳୟ। ସବୁଜ ବନଭୂମିରେ ଉତ୍କଳ ମାତାଙ୍କ ଶରୀର ରଙ୍ଗାୟିତ। କୃଷକମାନଙ୍କ ଦ୍ୱାରା ହଳ କର୍ଷିତ ଉତ୍କଳ ଭୂମି ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଉଠେ। କେବଳ ସେତିକି ନୁହେଁ, ପ୍ରାକୃତିକ ସମ୍ପଦରେ ପୂର୍ଣ୍ଣଗର୍ଭା ଏହି ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶରେ ମଧ୍ୟ ଉଦ୍ଭାସିତ। ବହୁ ଯୋଗୀଋଷିମାନଙ୍କ କୁଟୀରକୁ ଉତ୍କଳ ମାତା ତା ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରିଚାଲିଛି। ଏଠାରେ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ଓ ଭାବ ଗର୍ଭକ ହୋଇପାରିଛି। ତ ପିଲାମାନେ, ଏହି ପ୍ରକାରେ ଆମେ ତିନିଟା ସରଳାର୍ଥ, ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ର ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ଭାବେ ପିଲାମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଧନ୍ୟବାଦ।